ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଡ୍ରାଏ ଫ୍ରୁଟ୍ସକୁ ନେଇକି ଡ୍ରାଏ ଫ୍ରୁଟ୍ କଷ୍ଟାର୍ଡ଼। ପ୍ରାୟତଃ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ କଷ୍ଟାର୍ଡ଼ଟି ଖାଇବାକୁ ବହୁତ ଭଲ ଲାଗିଥାଏ। ବେସିକାଲି ଆମେ ଆମ ବର୍ଥଡ଼େ ଫଙ୍କସନ୍ରେ ଏଇ ଡ୍ରାଏ ଫ୍ରୁଟ୍ କଷ୍ଟାର୍ଡ଼ଟି ଆମେ ଆମ ଘରେ ବନେଇଥାଉ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ମୋର ଏଇ ରେସିପିଟିକୁ। ଡ୍ରାଏ ଫ୍ରୁଟ୍ସ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଇ କପ୍ରେ ମାପିକି 2 କପ୍ ଫୁଲ୍ ଫୁଲ୍ କ୍ଷୀର ନେଇଯାଇଛି। ଏଠାରେ ମୁଁ କିଛି କଷ୍ଟାର୍ଡ଼ ପାଉଡ଼ର ଏଇ ସ୍ପୁନ୍ରେ ମାପିକି 2ଟା ଫୁଲ୍ ଫୁଲ୍ ସ୍ପୁନ୍ ନେଇଯାଇଛି। ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ଭାନିଲା ଫ୍ଲେଭର ନେଇଛି। ଏଠାରେ ମୁଁ କିଛି ଚିନି ନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରନ୍ତି। ଏଠାରେ ମୁଁ ଏସବୁ ଡ୍ରାଏ ଫ୍ରୁଟ୍ସ ରଖିଦେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏଠି କଳା କିସମିସ୍ ନେଇଛି। ଏଠି ମୁଁ କିଛି ଟୁଟି ଫୁଟି ନେଇଛି। ଏଠି ମୁଁ କିଛି ଆଲମଣ୍ଡକୁ ଛୋଟ ଛୋଟ ଏମିତି କାଟିକି ନେଇଯାଇଛି। ଏଠି ମୁଁ ଫ୍ଲେଭର ପାଇଁ 2ରୁ 3ଟି ଇଲାଇଚିକୁ ଏମିତି କ୍ରସ୍ କରିକି ରଖିଦେଇଛି। ଏଠାରେ ମୁଁ କିଛି କିସମିସ୍ ନେଇଛି। ଏବେ ଚାଲନ୍ତୁ ଦେଖିନେବା ଆମ କଷ୍ଟାର୍ଡ଼ଟି କିପରି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ ଗୋଟେ ସସ୍ପେନ୍ ନେଇଯାଉଛି। ସସ୍ପେନ୍ରେ ମୁଁ ରଖିଥିବା କ୍ଷୀର ଦେଇଦେଉଛି। କ୍ଷୀର ଆମେ ଏଠି ସବୁ ଦେବାନି, ମୁଁ ଏତିକି କ୍ଷୀର ରଖିଦେଉଛି। ମୁଁ ଏତିକି କ୍ଷୀର ରଖିଦେଉଛି କଷ୍ଟାର୍ଡ଼ ପାଉଡ଼ର ଏଥିରେ ଗୋଳିକି ପକାଇବା ପାଇଁ ଆଧିରେ। ବର୍ତ୍ତମାନ ଆମେ କ୍ଷୀରକୁ ଟିକେ ଫୁଟିବାକୁ ଦେବା। କ୍ଷୀର ଫୁଟିଲା ପରେ ହିଁ ଆମେ ରଖିଥିବା କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରଟିକୁ ଗୋଳିକି ଆମେ ଏଥିରେ ଦେବା। ବର୍ତ୍ତମାନ କ୍ଷୀରଟି ଫୁଟି ଆସିଲାଣି, ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଏଠାରେ ରଖିଥିବା 3ଟି ଇଲାଇଚିକୁ ଏଠି ମୁଁ ଦେଇଦେଉଛି। ତାପରେ ରଖିଥିବା ବଳକା କ୍ଷୀରରେ ମୁଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳି ନେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ତାକୁ ମୁଁ ଏଥିରେ ଢାଳି ନେଉଛି। ଆମେ ଏଠି ଢାଳିକି ସାଙ୍ଗେ ସାଙ୍ଗେ କ୍ଷୀରକୁ ଗୋଳେଇ ନେବା। ମୁଁ ଏଥିରେ ଚିନିକୁ ଆଡ଼୍ କରିନେଉଛି। ଆକୁ ଆମେ ଭଲସେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ମୋ କଷ୍ଟାର୍ଡ଼ ଏଠି ପୁରା ବଢ଼ିଆ ସେ ବନିଗଲାଣି। ଆପଣମାନେ ଏଠି ଦେଖିପାରୁଥିବେ ମୋ କଷ୍ଟାର୍ଡ଼ଟି ଏଠି ବହୁତ ବଢ଼ିଆ ସେ ହେଇ ଆସିଲାଣି। ମୁଁ ଏଇ କଷ୍ଟାର୍ଡ଼ କନସିଷ୍ଟେନ୍ସିକୁ ଏହିପରି ରଖୁଛି, ଆକୁ ଆଉ ମୁଁ ବେଶୀ ବହଳିଆ କରୁନି। ଇଏ ଥଣ୍ଡା ହେଲେ ବି ଆଉ ଟିକେ ବହଳିଆ ହେଇଯିବ। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଆକୁ ମୁଁ ଗୋଟେ ବାଉଲରେ ଢାଳି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ମୁଁ ଏ ବାଉଲରେ କଷ୍ଟାର୍ଡ଼କୁ ଢାଳିକି ନେଇଯାଇଛି। ଆକୁ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ମିକ୍ସ କରିଦେବା। ଏଠି ମୋ କଷ୍ଟାର୍ଡ଼ଟି ଥଣ୍ଡା ହେଇ ଆସିଲାଣି। ମୁଁ ଏଠାରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ଆଡ଼୍ କରି ନେଉଛି। ତାପରେ ଆକୁ ମୁଁ ଏମିତି ଭଲସେ ଗୋଳେଇ ନେଉଛି। ବର୍ତ୍ତମାନ ମୋର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏଥିରେ ମୁଁ ମିଶାଇ ସାରିଲାଣି। ଆକୁ ମୁଁ ଫ୍ରିଜ୍ରେ ଘଣ୍ଟାଟାଏ ପାଇଁ ଥଣ୍ଡା ହେବାକୁ ରଖିଦେଉଛି। ଡ୍ରାଏ ଫ୍ରୁଟ୍ କଷ୍ଟାର୍ଡ଼ଟା ଥଣ୍ଡା ଖାଇବା ପାଇଁ ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆକୁ ଫ୍ରିଜ୍ରେ ଘଣ୍ଟାଟାଏ ପାଇଁ ରଖିଦେଉଛି। ଆପଣ ବି ଚାହିଁଲେ ଆହୁରି ଅଧିକା ସମୟ ବି ରଖିପାରିବେ। ବର୍ତ୍ତମାନ ମୋର ଗୋଟେ ଘଣ୍ଟା ହେଇଯାଇଛି ଆଉ ମୋ କଷ୍ଟାର୍ଡ଼ଟି ବହୁତ ଭଲସେ ଥଣ୍ଡା ହେଇଯାଇଛି ଆଉ ଟିକେ ବି ବହୁତ ଭଲସେ ବହଳିଆ ହେଇଯାଇଛି। ମୁଁ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ ମୋ କଷ୍ଟାର୍ଡ଼ଟି କେତେ ସୁନ୍ଦର ଦେଖାଯାଉଛି। ଏଇ କଷ୍ଟାର୍ଡ଼ଟି ପ୍ରାୟ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଆମେ ପ୍ରାୟତଃ ଆମ ଜନ୍ମଦିନ ପାର୍ଟି ଗୁଡ଼ାକରେ ଆମେ ଏଇ କଷ୍ଟାର୍ଡ଼ଟି କରିଥାଉ। ଆପଣମାନେ ଦେଖିପାରୁଥିବେ ମୋ କଷ୍ଟାର୍ଡ଼ଟି ଏଠି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ କେବେ ବି ଡ୍ରାଏ ଫ୍ରୁଟ୍ କଷ୍ଟାର୍ଡ଼ ଘରେ କରିନାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଘରେ କିପରି ଲାଗିଲା ସମସ୍ତଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।